ଝିଅ, ସନ୍ଧ୍ୟାରେ ତୋତେ ହ୍ୟାପି ବାର୍ଥଡେ ଗାଇଦେବେ ଗୋ। 6 ମାସ ପୁରିଗଲା ନାଇଁ କି ଧନ ତୋତେ? ଏଇ ଆ ବାବା ବାବା, 6 ମାସ ପୁରିଗଲା ଧନକୁ। କେକ୍ କାଟିବୁ, ଖାଇବୁ ନା ଜଗିବୁ? ଆଜି ତ କମ୍ଫର୍ଟେବଲ୍ ଡ୍ରେସ୍ ପିନ୍ଧି, ସନ୍ଧ୍ୟାରେ ପାର୍ଟି ୱେର୍ ପିନ୍ଧିବ। ହଁ, ପିନ୍ଧ ନ୍ୟୁ ଡ୍ରେସ୍। ଏଇ ଡ୍ରେସ୍ ହେମଲେ ବେବି, 0ରୁ 3 ମନ୍ଥ, ଆକୁ 6 ପୁରିବାର ଅଛି, ହେଲେ ବି ଆକୁ ହେଇଥାଉଛି। ବହୁତ ସଫ୍ଟ ସ୍ମୁଥ୍ ଥିଲା। ମୁଁ ରାୟଗଡ଼ାରୁ ଆଣିଥିଲି। ପ୍ରାଇସ୍ ବି ଠିକ୍ଠାକ୍ ଅଛି, ସେଇ 200-300 ରେଞ୍ଜରେ। ଗାଧା ପାଧା ସାରିଲି, ଖାଇଲୁ, ଶୋଇବାର ନାହିଁ? ନ ଶୋଇଲେ ରେଡ଼ି କେମିତି କରିବି ତୋତେ? ଏଇଠି ବସିକି ଖେଳିବା ପାଇଁ ଦିଆହେଲେ ତୁ ପୁରା ବୁଡ଼ିକି ଖେଳୁଛୁ ମାମା।
ଡିସେମ୍ବର 4ରେ ସାନ୍ଭି ଜନ୍ମ ହେଇଥିଲା, ସୋ ଡେଟ୍ ୱାଇଜ୍ ଆଜି ତାକୁ 6 ମାସ ପୁରିଲା।
ବୋରିଗୁମାରେ ଏବେ ଦାର୍ଜିଲିଂ ପାଗ ହେଇଯାଇଛି, ପୁରା ଶାନ୍ତିରେ ଶୋଇଛି ସେ।
ତା ମାଉସୀ ଡ୍ୟୁଟି ସାରି ସେଲିବ୍ରେସନ୍ ପାଇଁ ଘରେ ଆସିଲା।
କେକ୍ ପଳା ଆସିଲା ସାନଭୀର ବାର୍ଥଡେ ପାଇଁ। ଲାଗିବା ଷ୍ଟାର୍ଟ ହେଇଗଲା ମାଉସୀର ଆସୁ ଆସୁ।
ତା ପାପା ସମୀରଙ୍କ ଇଲେକ୍ସନ୍ ଡ୍ୟୁଟି ଥିଲା, ସୋ ସେ ଆସିପାରିଲେନି। ସାବିତ୍ରୀକୁ ଆସିବେ। ଝିଅ ଶୋଇଛି, ଆମେ ବାର୍ଥଡେ ପାଇଁ ସବୁ ଆରେଞ୍ଜ କରୁଛୁ।
ବହୁତ ବଢ଼ିଆ ପବନ ବର୍ଷାରେ ଆମେ ବେଲୁନ ଫୁଙ୍କିଥିଲୁ ଆଉ ଘରୁ ଗରମ ଗରମ ଚା ବରା ଆସିଗଲା।
ଇଲେକ୍ସନ୍ ରେଜଲ୍ଟ ବି ଆସିବା ଷ୍ଟାର୍ଟ ହେଲାଣି। କଂଗ୍ରାଚୁଲେସନ୍ ଟୁ ୱିନିଂ ପାର୍ଟି। ନୂଆ ସରକାର, ନୂଆ ଓଡ଼ିଶା ଗଢ଼ିବେ ବୋଲି ଆମ ଆଶା।
କରେଣ୍ଟ ନାହିଁ, ଇନଭର୍ଟରରେ ଆମେ ଅଛୁ ଏମିତି। କରେଣ୍ଟ ଆସିଲେ ତା ବାର୍ଥଡେ ସେଲିବ୍ରେଟ୍ କରିବୁ।
ମୁଁ କୋଲକାତାର ଲୋକାଲ୍ ମାର୍କେଟରୁ 800 ଇଚ୍ରେ ଦୁଇଟା ସାଲୱାର ଆଣିଥିଲି ମ୍ୟାଚିଂ କରି ପିନ୍ଧିବୁ ବୋଲି। ହେଲେ କରେଣ୍ଟ ତ ନାହିଁ, ଆଇରନ୍ ବି ହେଇନି, ତ ଟାଇମ୍ ପାସ୍ କରୁଛୁ। ସାନଭି ଜଲ୍ଦି ହିଁ ବୋର୍ ହେଇଯାଏ। ତାକୁ ପସନ୍ଦ ସବୁବେଳେ ତା ସହ କିଏ ଲାଗୁଥାନ୍ତୁ। ଏଇ ଟାଇମ୍ରେ ସମୀରଙ୍କ କଥା ବହୁତ ମନେ ପଡ଼େ।
କରେଣ୍ଟ ତ ଆସିନି ମାମା। ତୋ ଡ୍ରେସ୍ ରେଡ଼ି ଆଉ ଆମ ଡ୍ରେସ୍ ନାହିଁ। ଏତେ ବେଲୁନ ଧରିକି ଡରୁଛୁ ନା ଖେଳୁଛୁ ତୁ? ନା ଇଚ୍ଛା ନାହିଁ? ମନେଇବନି ବାର୍ଥଡେ? ମନେଇବନି କି?
ଏଇ ଏଇ ଧନ, ଏଇଟା ତ ବାପା ଆଣିବା ଅଙ୍ଗୁର କିଲୋ ଧରିଦେଇଛୁ ଖାଇବା ପାଇଁ।
ଏଇଟା ଖାଇବାରନି ମାମା, ପ୍ଲାଷ୍ଟିକଟା। ଦିଅ ଦିଅ ଦିଅ।
ସାନଭିର ଏଇ ଡ୍ରେସ୍ ଆଉ ତା ବାର୍ଥଡେ ଡ୍ରେସ୍ ତା ଆଈ ଜଗଦଲପୁରରୁ ଅଫଲାଇନ୍ ସପିଂ କରିଥିଲେ।
କିଏ ଦେଇଥିଲା ଏଇଟା? ବୁଲବୁଲ ମାସି ଦେଇଥିଲା। ରବର ମାସି କିଏ ଦେଇଥିଲା? ବୁଲବୁଲ ମାସି। ଏଇ, ତମାର ନାତି ସେଟା? ହଁ, ତମାର ନାତି ବାନ୍ଧିଲି।
ଘରେ ଆମେ ଆଉ ତିନି ଭାଇ ଭଉଣୀକୁ ଡାକିଛୁ ଜନ୍ମଦିନ ପାଳନ କରିବା ପାଇଁ।
ହଁ, ଦେଇଛୁ ଅଙ୍କଲ।
ଯିବା, ଡ୍ରେସ୍ ଚେଞ୍ଜ କରିବା। ଖେଳ ସରିଲା କି? ଆମେ 6 ମନ୍ଥ ଗୋଟେ ନିଜେ DIY କରି ବନେଇଲୁ। ଓନ୍ଲି ସିକ୍ସ ହିଁ ମିଳିଥିଲା ମାର୍କେଟରେ ତା ଡ୍ରେସ୍ ମ୍ୟାଚିଂରେ। Thank you Archu, ବହୁତ ବଢ଼ିଆ କାମ କଲୁ। ନା ଆଉ ତେଜ ଲାଗିଛନ୍ତି ଆ ସହିତ। ଆଉ ବାବା, ଡ୍ରେସ୍ ପିନ୍ଧେ, ଯିବା କାଟିବା। ତୋ ପାଇଁ ମଶା କାଟିବ ବୋଲି ଚାରିଆଡ଼େ ମଶାରୀ, ହେଲେ ବି ମଶା କାମୁଡ଼ି ଦେଉଛି ତୋତେ। ରେଡ଼ି ପୁରା? ଯିବା, ବାର୍ଥଡେ କେକ୍ କାଟିବା। ବନେଇବା ବାର୍ଥଡେ ହିରୋଇନ୍। ଏଇ ଗଲୁ, ଦେଖ ଫଟୋ ଦେଲ। ବୁଟ୍ ଦେଖୁଛୁ କି? କାଢ଼ି ତ ଦଉଛୁ ଆମେ ସବୁ ଆଉ।
ସବୁ ଛୋଟ ଛୁଆ ସହ ମିଶି ମା ଭଉଣୀ ବି ଚିଲେଇ ଚିଲେଇ ସାନଭିକୁ ଆକ୍ଟିଭ୍ ରଖୁଥିଲେ। ଏତେ ଚିୟର ଅପ୍ କୁନି ବେବି ପାଇଁ ଶୁଣନ୍ତୁ। ଏମାନଙ୍କ ପାଟି ଶୁଣି ସାନଭି ବି ରେସ୍ପନ୍ସ ଦେବାରେ ଲାଗିଥିଲା।
ମୋ ବେବି କ'ଣ ନୂଆ ଶିଖିଲା? ସୋସିଆଲ ସ୍ମାଇଲ୍, କଥାର ରେସ୍ପନ୍ସ ଦେବା, ବସିବା ବି ଜାଣିଲାଣି। କଡ଼ ଲେଉଟି ଏପଟ ସେପଟ ହେଉଛି, ହେଲେ ହାମ୍ବୁଡ଼ିବା ଷ୍ଟାର୍ଟ କରିନି। ସବୁ ମା ମାନେ କହିବାର, ବେବିର ସ୍ମାଇଲ୍ ଦେଖିଲେ ସବୁ କଷ୍ଟ ପଳେଇଯାଏ। ଏବେ ମୋତେ ବି ଟିକେ ଫିଲ୍ ହେଉଛି।
ଭୋକ ଲାଗିଲାଣି କିରେ? କେକ୍ ଖାଇବୁ? ଛୁଆ ନାଁରେ ଆମେ ସବୁ କେକ୍ ଖାଇସାରିଲୁ। କେମିତି ଅଛି ବାବୁ କେକ୍?
ବେବିର ତ ଅନ୍ନପ୍ରସରଣ ହେଇନି, ଜଲ୍ଦି ହିଁ କରିବୁ। ବେବି ସହ ବ୍ଲଗ୍ ଏଡ଼ିଟ୍ରେ ଟିକେ ଟାଇମ୍ ଲାଗୁଛି। ଆଉ ଅଳ୍ପ ଟ୍ରାଭେଲ୍ ବ୍ଲଗ୍ ଅଛି, ମୁଁ ଜଲ୍ଦି ହିଁ ଅପଲୋଡ଼ କରିବି, ଦେଖିବେ ନିଶ୍ଚୟ। Bye bye, see you soon.